ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଛଅଟି ଓଡ଼ିଆ ଫିଲ୍ମର ବକ୍ସ ଅଫିସ୍ କଲେକ୍ସନ୍ ଏବଂ ବଜେଟ୍ କହିବି, ଯେଉଁ ଛଅଟି ଫିଲ୍ମ ବର୍ତ୍ତମାନ ଓଡ଼ିଶାର ସବୁ ସିନେମା ହଲ୍ରେ ପଡ଼ିଛି। ଛଅଟି ଫିଲ୍ମର ନାଁ ଫାଷ୍ଟ ଆପଣଙ୍କୁ କହିଦେଉଛି। ଗୋଟିଏ ଫିଲ୍ମ ହେଉଛି ସମ୍ବିତ ଆଚାର୍ଯ୍ୟ ଏବଂ ଅଶ୍ୱିନୀ ତ୍ରିପାଠୀଙ୍କର କାଙ୍ଗୁଲା। ଦ୍ୱିତୀୟ ଫିଲ୍ମଟି ହେଉଛି ଅନୁପମ ପଟ୍ଟନାୟକଙ୍କର ମନ୍ତ୍ରମୁଗ୍ଧ। ତୃତୀୟ ଫିଲ୍ମଟି ହେଉଛି ଜ୍ୟୋତି ଭାଇଙ୍କର ମେହେରମୁଣ୍ଡା। 4 ନମ୍ବର ଫିଲ୍ମଟି ହେଉଛି ମୁରବୀ। 5 ନମ୍ବର ଫିଲ୍ମଟି ହେଉଛି ମେମ୍ ସାହେବ ଏବଂ 6 ନମ୍ବର ଫିଲ୍ମଟି ହେଉଛି ପରିଚୟ। ଏଇ ଛଅଟି ଫିଲ୍ମର ବଜେଟ୍ ଫାଷ୍ଟ ମୁଁ ଆପଣଙ୍କୁ କହିଦେଉଛି। କାଙ୍ଗୁଲା ଫିଲ୍ମର ବଜେଟ୍ 1 କୋଟି 30 ଲକ୍ଷ ଟଙ୍କା। ମନ୍ତ୍ରମୁଗ୍ଧ ଫିଲ୍ମର ବଜେଟ୍ 2 କୋଟି 50 ଲକ୍ଷ ଟଙ୍କା। ମେହେରମୁଣ୍ଡା ଫିଲ୍ମର ବଜେଟ୍ 50 ଲକ୍ଷରୁ 70 ଲକ୍ଷ ଟଙ୍କା ଭିତରେ। ମୁରବୀ ଫିଲ୍ମର ବଜେଟ୍ ପାଖାପାଖି 30 ଲକ୍ଷ ଟଙ୍କା। ମେମସାହେବ ଫିଲ୍ମର ବଜେଟ୍ ସେଇ 30ରୁ 40 ଲକ୍ଷ ଟଙ୍କା ଭିତରେ। ତା ସହ ପରିଚୟ ଫିଲ୍ମର ବଜେଟ୍ 20 ଲକ୍ଷ ଟଙ୍କା ଭିତରେ। ଏଇ ଛଅଟି ଫିଲ୍ମର ବଜେଟ୍ ମୁଁ ଆପଣଙ୍କୁ କହିଦେଲି। ଏବେ ଯଦି ରିଲିଜ୍ ଡେଟ୍ କହିବି, ମାନେ ଫିଲ୍ମ ଛଅଟି କେବେ ରିଲିଜ୍ ହୋଇଥିଲା। କାଙ୍ଗୁଲା ଫିଲ୍ମଟି ଏପ୍ରିଲ 24 ତାରିଖରେ ରିଲିଜ୍ ହୋଇଥିଲା। ମନ୍ତ୍ରମୁଗ୍ଧ ସିନେମାଟି ମେ 1 ତାରିଖରେ ରିଲିଜ୍ ହୋଇଥିଲା। ମେହେରମୁଣ୍ଡା ସିନେମାଟି ମେ 15 ତାରିଖରେ ରିଲିଜ୍ ହୋଇଥିଲା। ମୁରବୀ ସିନେମାଟି ଏପ୍ରିଲ 14ରେ ରିଲିଜ୍ ହୋଇଥିଲା। ମେମସାହେବ ସିନେମାଟି 22 ମେରେ ରିଲିଜ୍ ହୋଇଥିଲା ଏବଂ ପରିଚୟ ସିନେମାଟି ମଧ୍ୟ 22 ମେରେ ରିଲିଜ୍ ହୋଇଥିଲା। ଏବେ ଯଦି ଛଅଟା ସିନେମାର ବକ୍ସ ଅଫିସ୍ କଲେକ୍ସନ୍ ଆପଣଙ୍କୁ କହିବି, ତ ଫାଷ୍ଟ ମୁଁ କାଙ୍ଗୁଲାରୁ ଷ୍ଟାର୍ଟ କରୁଛି। ତ ପୂର୍ବ ଭିଡ଼ିଓରେ ମୁଁ କାଙ୍ଗୁଲା ଫିଲ୍ମର 31 ଦିନର ବକ୍ସ ଅଫିସ୍ କଲେକ୍ସନ୍ କହିଦେଇଥିଲି, ମାନେ ସିନେମାଟି ଏପ୍ରିଲ 24ରୁ ମେ 24 ଯାଏଁ କେତେ ଟଙ୍କା କ'ଣ ଇନକମ୍ କରିଥିଲା ତାହା କହିଦେଇଥିଲି। ସେ କଲେକ୍ସନ୍ଟା ଯଦି ଆଉଥରେ କହି ଭିଡ଼ିଓଟା ବହୁତ ଲମ୍ବା ହେଇଯିବ, ସେଥିପାଇଁ ମୁଁ ତାକୁ ସର୍ଟକଟ୍ ଭାବେ ମୋଟାମୋଟି ଭାବେ ଆପଣଙ୍କୁ କହିଦେଉଛି। କାଙ୍ଗୁଲା ଫିଲ୍ମଟି 31 ଦିନ ଅଲ୍ ଓଭର ଓଡ଼ିଶାରୁ ନେଟ୍ କଲେକ୍ସନ୍ କରିଥିଲା 1 କୋଟି 28 ଲକ୍ଷ 92 ହଜାର ଟଙ୍କା, ଯାହାର ଗ୍ରସ୍ କଲେକ୍ସନ୍ 1 କୋଟି 44 ଲକ୍ଷ ଟଙ୍କା। ତ ଏଇ ଭିଡ଼ିଓଟାରେ ମୁଁ ମେ 25ରୁ ଜୁନ୍ 1ର ବକ୍ସ ଅଫିସ୍ କଲେକ୍ସନ୍ ଆପଣଙ୍କୁ କହିବି। ତ ମେ 25 ତାରିଖ ମାନେ ସୋମବାର ଦିନ ଇନକମ୍ କରିଥିଲା 1 ଲକ୍ଷ 20 ହଜାର ଟଙ୍କା। ମେ 26 ତାରିଖ ମଙ୍ଗଳବାର ଦିନ ଇନକମ୍ କରିଥିଲା 1 ଲକ୍ଷ 15 ହଜାର ଟଙ୍କା। ମେ 27 ତାରିଖ ବୁଧବାର ଦିନ ଇନକମ୍ କରିଥିଲା 1 ଲକ୍ଷ 8 ହଜାର ଟଙ୍କା। ମେ 28 ତାରିଖ ଗୁରୁବାର ଦିନ ଇନକମ୍ କରିଥିଲା 1 ଲକ୍ଷ 2 ହଜାର ଟଙ୍କା। ମେ 29 ତାରିଖ ଶୁକ୍ରବାର ଦିନ ବହୁତ ଗୁଡ଼ିଏ ଆଉ ନୂଆ ସିନେମା ରିଲିଜ୍ ହେବାରୁ ତାର କଲେକ୍ସନଟା କମିଲା, ସେଦିନ ଟୋଟାଲ୍ ଇନକମ୍ କଲା 90,000 ଟଙ୍କା। ତା ସହ ମେ 30 ତାରିଖ ଶନିବାର ଦିନ କଲେକ୍ସନଟା ଟିକେ ବଢ଼ିଲା, କାରଣ ଶନିବାରଟା ଛୁଟି ଦିନ ହେଇଥିବାରୁ ବହୁତ ଲୋକ ସିନେମା ଦେଖିବାକୁ ପୁଣି ଆସିଲେ। ତ ଶନିବାର ଇନକମ୍ କଲା 1 ଲକ୍ଷ ଟଙ୍କା। ମେ 31 ତାରିଖ ରବିବାର ଦିନ କଲେକ୍ସନଟା ଆଉ ଟିକେ ଜମ୍ପ ଆସିଲା, କାରଣ ରବିବାର ହେଉଛି ପୁରା ଛୁଟି ଦିନ। ରବିବାର ଇନକମ୍ କଲା 1 ଲକ୍ଷ 10 ହଜାର ଟଙ୍କା। ତ ଇଏ ଥିଲା ମେ ମାସର କଲେକ୍ସନ୍। ଏବେ ଯଦି ଜୁନ୍ ମାସର କଲେକ୍ସନ୍ କହିବି, ଜୁନ୍ 1 ତାରିଖ ସୋମବାର ଇନକମ୍ କଲା 70 ଲକ୍ଷ ଟଙ୍କା। ତ କାଙ୍ଗୁଲା ଫିଲ୍ମର 39 ଦିନେ ଅଲ୍ ଓଭର ଓଡ଼ିଶାରୁ ନେଟ୍ କଲେକ୍ସନ୍ ହୋଇଗଲା 1 କୋଟି 37 ଲକ୍ଷ 17 ହଜାର ଟଙ୍କା, ଯାହାର ଗ୍ରସ୍ କଲେକ୍ସନ୍ ହେଉଛି 1 କୋଟି 53 ଲକ୍ଷ 40 ହଜାର ଟଙ୍କା। ତ କାଙ୍ଗୁଲା ଫିଲ୍ମର ବଜେଟ୍ 1 କୋଟି 30 ଲକ୍ଷ ଟଙ୍କା। ତ କାଙ୍ଗୁଲା ଫିଲ୍ମ ତା ବଜେଟ୍ ରିକଭର କରିକି ବର୍ତ୍ତମାନ ପ୍ରଫିଟ୍କୁ ଆସିସାରିଲାଣି। ତ ଏବେ ଆମେ କହିପାରିବା କି କାଙ୍ଗୁଲା ଫିଲ୍ମଟି ସୁପରହିଟ୍ ହେଲା। ଏବେ ଯଦି ମନ୍ତ୍ରମୁଗ୍ଧର ବକ୍ସ ଅଫିସ୍ କଲେକ୍ସନ୍ ଆପଣଙ୍କୁ କହିବି, ମନ୍ତ୍ରମୁଗ୍ଧଟି ରିଲିଜ୍ ହୋଇଥିଲା ମେ 1 ତାରିଖ। ମେ 1 ତାରିଖରୁ ମେ 24 ତାରିଖର କଲେକ୍ସନ୍ ମୁଁ ପୂର୍ବ ଭିଡ଼ିଓରେ ଆପଣଙ୍କୁ କହିଦେଇଛି, ସେଟା ବି ଆଉଥରେ ଜମା ବି କହିବିନି, ତାକୁ ବି ପୁଣି ମୋଟାମୋଟି କହିଦେଉଛି। 24 ଦିନ ମନ୍ତ୍ରମୁଗ୍ଧ ସିନେମାଟି ନେଟ୍ କଲେକ୍ସନ୍ କରିଛି ଓଡ଼ିଶାରୁ 2 କୋଟି 72 ଲକ୍ଷ ଟଙ୍କା, ଯାହାର ଗ୍ରସ୍ କଲେକ୍ସନ୍ ହେଉଛି 3 କୋଟି 4 ଲକ୍ଷ ଟଙ୍କା। ମେ 25 ସୋମବାର ଦିନ ଇନକମ୍ କଲା 5 ଲକ୍ଷ ଟଙ୍କା। ମେ 26 ତାରିଖ ମଙ୍ଗଳବାର ଦିନ ଇନକମ୍ କଲା 7 ଲକ୍ଷ ଟଙ୍କା। ମେ 27 ତାରିଖ ବୁଧବାର ଦିନ ଇନକମ୍ କଲା 5 ଲକ୍ଷ ଟଙ୍କା। ମେ 28 ତାରିଖ ଗୁରୁବାର ଦିନ ଇନକମ୍ କଲା 7 ଲକ୍ଷ ଟଙ୍କା। ମେ 29 ତାରିଖ ଶୁକ୍ରବାର ଦିନ ଇନକମ୍ କଲା 4 ଲକ୍ଷ ଟଙ୍କା। ମେ 30 ତାରିଖ ଶନିବାର ଦିନ ଇନକମ୍ କଲା 5 ଲକ୍ଷ ଟଙ୍କା। ମେ 31 ତାରିଖ ରବିବାର ଦିନ ଇନକମ୍ କଲା 8 ଲକ୍ଷ ଟଙ୍କା। ଜୁନ୍ 1 ତାରିଖ ସୋମବାର ଦିନ ଇନକମ୍ କଲା 3 ଲକ୍ଷ ଟଙ୍କା। ଏହା ସହ ମନ୍ତ୍ରମୁଗ୍ଧ ସିନେମାର 32 ଦିନରେ ନେଟ୍ କଲେକ୍ସନ୍ ହେଇଯାଉଛି 3 କୋଟି 14 ଲକ୍ଷ ଟଙ୍କା, ଯାହାର ଗ୍ରସ୍ କଲେକ୍ସନ୍ ହେଉଛି 3 କୋଟି 52 ଲକ୍ଷ ଟଙ୍କା। ତ ମନ୍ତ୍ରମୁଗ୍ଧ ଫିଲ୍ମର ବଜେଟ୍ 2 କୋଟି 50 ଲକ୍ଷ ଟଙ୍କା ଏବଂ ସିନେମାଟି ଅଲରେଡ଼ି 3 କୋଟି 52 ଲକ୍ଷ ଟଙ୍କା ଇନକମ୍ କରିସାରିଲେଣି। ତ ସିନେମାଟାକୁ ଆମେ ବ୍ଲକବାଷ୍ଟର ହେଇଗଲା ବୋଲି ବର୍ତ୍ତମାନ କହିବା। ସିନେମାଟି 4 କୋଟି ତ ନିଶ୍ଚିନ୍ତ ଇନକମ୍ କରିବ। ତ 4 କୋଟିରୁ କେତେ ଆଗକୁ ଯାଉଛି, ସେଇଟା ଦେଖିବାର ଅଛି। ତ ଏବେ ଯଦି ମେହେରମୁଣ୍ଡାର ବକ୍ସ ଅଫିସ୍ କଲେକ୍ସନ୍ କହିବି, ମେହେରମୁଣ୍ଡା ସିନେମାଟି ରିଲିଜ୍ ହୋଇଥିଲା ମେ 15 ତାରିଖ ଦିନ। ତ 10 ଦିନରେ ଟୋଟାଲ୍ ଓଡ଼ିଶାରୁ ନେଟ୍ କଲେକ୍ସନ୍ କରିଥିଲା 18 ଲକ୍ଷ 47 ହଜାର ଟଙ୍କା, ଯାହାର ଗ୍ରସ୍ କଲେକ୍ସନ୍ ହେଉଛି 21 ଲକ୍ଷ ଟଙ୍କା। ଏଇ ଭିଡ଼ିଓରେ ମେ 25ରୁ ମୁଁ ତା କଲେକ୍ସନ୍ ଆପଣଙ୍କୁ କହିବି। ମେ 25 ସୋମବାର ଇନକମ୍ କଲା 1 ଲକ୍ଷ 15 ହଜାର ଟଙ୍କା। ମେ 26 ମଙ୍ଗଳବାର ଇନକମ୍ କଲା 1 ଲକ୍ଷ 10 ହଜାର ଟଙ୍କା। ମେ 27 ବୁଧବାର ଇନକମ୍ କଲା 1 ଲକ୍ଷ 6 ହଜାର ଟଙ୍କା। ମେ 28 ଗୁରୁବାର ଇନକମ୍ କଲା 98,000 ଟଙ୍କା। ମେ 29 ଶୁକ୍ରବାର ଇନକମ୍ କଲା 90,000 ଟଙ୍କା। ମେ 30 ଶନିବାର ଇନକମ୍ କଲା 96,000 ଟଙ୍କା। ମେ 31 ରବିବାର ଇନକମ୍ କଲା 1 ଲକ୍ଷ 2 ହଜାର ଟଙ୍କା। ଜୁନ୍ 1 ସୋମବାର ଇନକମ୍ କଲା 80,000 ଟଙ୍କା। ତ ମେହେରମୁଣ୍ଡା ଫିଲ୍ମର 18 ଦିନ ଅଲ୍ ଓଭର ଓଡ଼ିଶାରୁ ନେଟ୍ କଲେକ୍ସନ୍ ହେଲା 26 ଲକ୍ଷ 44 ହଜାର ଟଙ୍କା, ଯାହାର ଗ୍ରସ୍ କଲେକ୍ସନ୍ 30 ଲକ୍ଷ 14 ହଜାର ଟଙ୍କା। ତ ଏଇ ସିନେମାର ବଜେଟ୍ 50 ଲକ୍ଷରୁ 70 ଲକ୍ଷ ଟଙ୍କା ଭିତରେ। ଓଡ଼ିଆ ଫିଲ୍ମର ଆକ୍ଚୁଆଲ୍ ବଜେଟ୍ ତ ଏମିତି କେହି କହିନଥାନ୍ତି, ଯାହା ଆମେ ଅନୁମାନ କରିବା କଥା। ତ ଏଇ ସିନେମାଟି ବର୍ତ୍ତମାନ ପର୍ଯ୍ୟନ୍ତ ବକ୍ସ ଅଫିସରେ ହିଟ୍ ହୋଇନି। ବର୍ତ୍ତମାନ ପର୍ଯ୍ୟନ୍ତ ସିନେମାଟି ବକ୍ସ ଅଫିସରେ ଫ୍ଲପ୍ ଅଛି। କିନ୍ତୁ ଯଦି ସବୁଦିନ ଏଇଭଳି ଲକ୍ଷେ ଲକ୍ଷେ କଲେକ୍ସନ୍ କରିକି ଆଉ 20 ଦିନ ଭଲ କଲେକ୍ସନ୍ କରିଦେଲା, ତ ଏଇ ସିନେମାଟି ମଧ୍ୟ ବକ୍ସ ଅଫିସରେ ଫ୍ଲପ୍ ନ ହେଇକି ଆଭରେଜ୍ ହେଇପାରେ।
ପାରିବ। ଲୋକ ସିନେମାକୁ ପସନ୍ଦ କରୁଛନ୍ତି, କିନ୍ତୁ ସିନେମା ପାଖରେ ବହୁତ ବର୍ତ୍ତମାନ କମ୍ ଶୋଜ୍ ଅଛି। ସେଥିପାଇଁ ତା'ର କଲେକ୍ସନଟା ଦିନକୁ ଦିନ ବହୁତ ହି କମ୍ ଆସୁଛି। ଏବେ ଯଦି 4 ନମ୍ବର ଥିବା ସିନେମା ମାନେ ମୁରବୀର ବକ୍ସ ଅଫିସ୍ କଲେକ୍ସନ୍ କହିବି, ମୁରବୀ ଫିଲ୍ମଟି ରିଲିଜ୍ ହୋଇଥିଲା ଏପ୍ରିଲ 14 ତାରିଖ ଦିନ। ମୁରବୀ ଫିଲ୍ମ 41 ଦିନରେ ନେଟ୍ କଲେକ୍ସନ୍ କରିଥିଲା 37 ଲକ୍ଷ ଟଙ୍କା, ଯାହାର ଗ୍ରସ୍ କଲେକ୍ସନ୍ ହେଉଛି 46 ଲକ୍ଷ ଟଙ୍କା। ମେ 25 ତାରିଖ ସୋମବାର ଇନକମ୍ କଲା 1,20,000 ଟଙ୍କା। ମେ 26 ତାରିଖ ମଙ୍ଗଳବାର ଇନକମ୍ କଲା 1,15,000 ଟଙ୍କା। ମେ 27 ତାରିଖ ବୁଧବାର ଇନକମ୍ କଲା 1,06,000 ଟଙ୍କା। ମେ 28 ତାରିଖ ଗୁରୁବାର ଇନକମ୍ କଲା 1 ଲକ୍ଷ ଟଙ୍କା। ମେ 29 ତାରିଖ ଶୁକ୍ରବାର ଇନକମ୍ କଲା 90,000 ଟଙ୍କା। ମେ 30 ତାରିଖ ଶନିବାର ଇନକମ୍ କଲା 1 ଲକ୍ଷ ଟଙ୍କା। ମେ 31 ତାରିଖ ରବିବାର ଇନକମ୍ କଲା 1,10,000 ଟଙ୍କା। ଜୁନ୍ 1 ସୋମବାର ଇନକମ୍ କଲା 80,000 ଟଙ୍କା। ଏହା ସହ ମୁରବୀ ଫିଲ୍ମର 49 ଦିନ ଅଲ୍ ଓଭର ଓଡ଼ିଶାରୁ ନେଟ୍ କଲେକ୍ସନ୍ ହେଇଗଲା 45,21,000 ଟଙ୍କା, ଯାହାର ଗ୍ରସ୍ କଲେକ୍ସନ୍ ହେଉଛି 55,40,000 ଟଙ୍କା। ଏହି ସିନେମାର ବଜେଟ୍ ସେଇ 30 ଲକ୍ଷ ଟଙ୍କା ବୋଲି ଯାହା କୁହାଯାଉଛି। ତ ଏହି ସିନେମାଟି ବକ୍ସ ଅଫିସରେ ଏପର୍ଯ୍ୟନ୍ତ ସୁପରହିଟ୍ ହୋଇସାରିଲାଣି, କାରଣ ଏହି ସିନେମାଟି ତା ବଜେଟ୍ ରିକଭର କରିକି ବର୍ତ୍ତମାନ ପ୍ରଫିଟ୍କୁ ଆସିସାରିଲାଣି। ଏବେ ଯଦି ମେମସାହେବ ସିନେମାର ବକ୍ସ ଅଫିସ୍ କଲେକ୍ସନ୍ କହିବି, ମେମସାହେବ ସିନେମାଟି 3 ଦିନରେ ନେଟ୍ କଲେକ୍ସନ୍ କରିଥିଲା 5,80,000 ଟଙ୍କା, ଯାହାର ଗ୍ରସ୍ କଲେକ୍ସନ୍ ହେଉଛି 6,55,000 ଟଙ୍କା। ଏହି ସିନେମାଟି 25 ମେ ସୋମବାର ଇନକମ୍ କରିଥିଲା 1,30,000 ଟଙ୍କା। 26 ମେ ମଙ୍ଗଳବାର ଇନକମ୍ କରିଥିଲା 1,18,000 ଟଙ୍କା। 27 ମେ ବୁଧବାର ଇନକମ୍ କରିଥିଲା 1,12,000 ଟଙ୍କା। 28 ମେ ଗୁରୁବାର ଇନକମ୍ କରିଥିଲା 1,07,000 ଟଙ୍କା। 29 ମେ ଶୁକ୍ରବାର ଇନକମ୍ କରିଥିଲା 1,02,000 ଟଙ୍କା। 30 ମେ ଶନିବାର ଇନକମ୍ କରିଥିଲା 1,10,000 ଟଙ୍କା। 31 ମେ ରବିବାର ଇନକମ୍ କରିଥିଲା 1,20,000 ଟଙ୍କା। 1 ଜୁନ୍ ସୋମବାର ଇନକମ୍ କରିଥିଲା 90,000 ଟଙ୍କା। ଏହା ସହ ମେମସାହେବ ଫିଲ୍ମର 11 ଦିନ ଅଲ୍ ଓଭର ଓଡ଼ିଶାରୁ ନେଟ୍ କଲେକ୍ସନ୍ ହେଇଗଲା 14,69,000 ଟଙ୍କା, ଯାହାର ଗ୍ରସ୍ କଲେକ୍ସନ୍ ହେଉଛି 16,60,000 ଟଙ୍କା। ଏହି ସିନେମାର ବଜେଟ୍ ପାଖାପାଖି 50 ଲକ୍ଷ ଟଙ୍କା ହୋଇଥିବାରୁ ଏହି ସିନେମାଟି ବର୍ତ୍ତମାନ ପର୍ଯ୍ୟନ୍ତ ବକ୍ସ ଅଫିସରେ ଫ୍ଲପ୍ ହୋଇଯାଇଛି। ଏହି ସିନେମା ପାଖରେ ବି ବର୍ତ୍ତମାନ ବେଶୀ ଶୋଜ୍ ନାହିଁ। ତ ଏହି ସିନେମା ଲାଗୁଛି ଆଉ 5-6 ଲକ୍ଷ ଟଙ୍କା କେବଳ ଇନକମ୍ କରିବ। ତ ଏବେ ଯଦି ଶେଷ ସିନେମା ମାନେ ପରିଚୟର ବକ୍ସ ଅଫିସ୍ କଲେକ୍ସନ୍ କହିବି, ପରିଚୟ ସିନେମାଟି 3 ଦିନ ନେଟ୍ କଲେକ୍ସନ୍ କରିଥିଲା 7,80,000 ଟଙ୍କା, ଯାହାର ଗ୍ରସ୍ କଲେକ୍ସନ୍ ହୋଇଥିଲା 8,90,000 ଟଙ୍କା। ଏହି ସିନେମାଟି 25 ମେ ସୋମବାର ଦିନ ଇନକମ୍ କଲା 1,10,000 ଟଙ୍କା। 26 ମେ ମଙ୍ଗଳବାର ଦିନ ଇନକମ୍ କଲା 1 ଲକ୍ଷ ଟଙ୍କା। 27 ମେ ବୁଧବାର ଦିନ ଇନକମ୍ କଲା 90,000 ଟଙ୍କା। 28 ମେ ଗୁରୁବାର ଦିନ ଇନକମ୍ କଲା 70,000 ଟଙ୍କା। 29 ମେ ଶୁକ୍ରବାର ଦିନ ଇନକମ୍ କଲା 65,000 ଟଙ୍କା। 30 ମେ ଶନିବାର ଦିନ ଇନକମ୍ କଲା 55,000 ଟଙ୍କା। 31 ମେ ରବିବାର ଦିନ ଇନକମ୍ କଲା 50,000 ଟଙ୍କା। 1 ଜୁନ୍ ସୋମବାର ଦିନ ଇନକମ୍ କଲା 30,000 ଟଙ୍କା। ତ ଏଇ ସିନେମାର 11 ଦିନ ଅଲ୍ ଓଭର ଓଡ଼ିଶାରୁ ନେଟ୍ କଲେକ୍ସନ୍ ହେଲା 13,50,000 ଟଙ୍କା, ଯାହାର ଗ୍ରସ୍ କଲେକ୍ସନ୍ ହେଉଛି 15,35,000 ଟଙ୍କା। ଏହି ସିନେମାର ବଜେଟ୍ ପାଖାପାଖି 20 ଲକ୍ଷ ଟଙ୍କା, କିନ୍ତୁ କହିବାକୁ ଗଲେ ଏହି ସିନେମାର ପ୍ରତିଦିନ 2ରୁ 3ଟି ଶୋ ଓଡ଼ିଶାରେ ଚାଲୁଛି। ବଜେଟ୍ ବି ସେ ଆଉ ରିକଭର କରିବାର ବହୁତ ହି କମ୍ ଚାନ୍ସ, କାରଣ ସେ 5 ଲକ୍ଷ ବି ଆଉ ରିକଭର କରିପାରିବ ନାହିଁ। ତ ଇଏ ଥିଲା ଛଅଟି ସିନେମାର ବଜେଟ୍, ବକ୍ସ ଅଫିସ୍ କଲେକ୍ସନ୍ ଏବଂ ରିଲିଜ୍ ଡେଟ୍ ଏବଂ ସିନେମା ଫ୍ଲପ୍ ହେଲା କି ହିଟ୍ ହେଲା। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ସିଓର ଭଲ ଲାଗିଛି। ଯଦି ଆପଣ ମୋ ଚ୍ୟାନେଲରେ ଫାଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି, ତ ଏଇଭଳି ଅଲିଉଡ଼ ଫିଲ୍ମର ବକ୍ସ ଅଫିସ୍ କଲେକ୍ସନ୍ ରିଭ୍ୟୁ, ତା ସହ ସାଉଥ୍ ଏବଂ ବଲିଉଡ଼ ଫିଲ୍ମର ବକ୍ସ ଅଫିସ୍ କଲେକ୍ସନ୍ ରିଭ୍ୟୁ ଜାଣିବା ଯଦି ଆପଣଙ୍କ ଇଚ୍ଛା ଅଛି, ମୋ ଚ୍ୟାନେଲକୁ ସିଓର ସବସ୍କ୍ରାଇବ୍ କରନ୍ତୁ। ଏଇ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ତ I am sure ଆପଣ ମୋ ପୂର୍ବ ଭିଡ଼ିଓ ଯାଇକି ଯଦି ଦେଖିବେ, ସେଇ ଭିଡ଼ିଓ ପାଇଁ ଆପଣଙ୍କୁ ସିଓର ଭଲ ଲାଗିବ। ସେଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସାତୋଟି ଓଡ଼ିଆ ଫିଲ୍ମର ବକ୍ସ ଅଫିସ୍ କଲେକ୍ସନ୍ କହିଥିଲି। ତା ସହ ଧୁରନ୍ଧର ଫିଲ୍ମର ବକ୍ସ ଅଫିସ୍ କଲେକ୍ସନ୍ ମଧ୍ୟ ଗୋଟେ ଭିଡ଼ିଓ ମାଧ୍ୟମରେ କହିଥିଲି। ତା ସହ କାଙ୍ଗୁଲା ବା ମନ୍ତ୍ରମୁଗ୍ଧର ମେକର୍ସ ମାନେ କେମିତି ତାର ବକ୍ସ ଅଫିସ୍ କଲେକ୍ସନ୍କୁ ଅଧିକ କରି ଦେଖାଉଛନ୍ତି, ମାନେ କେମିତି ଫେକ୍ ବକ୍ସ ଅଫିସ୍ କଲେକ୍ସନ୍ ଦେଖାଉଛନ୍ତି, ତାକୁ ପୁରା ପ୍ରୁଫ୍ ସହ ଏକ୍ସପୋଜ୍ କରିଥିଲି। I Hope ଆପଣ ସେ ଭିଡ଼ିଓକୁ ଯାଇକି ଦେଖିକି ସିଓର ସପୋର୍ଟ କରିବେ। ତା ସହ ଏଇ ବର୍ଷ ରଜରେ ମାନେ ଜୁନ୍ 12ରେ କେତୋଟି ଓଡ଼ିଆ ସିନେମା ରିଲିଜ୍ ହେଉଛି ଏବଂ ସିନେମା ଗୁଡ଼ିକ କ'ଣ କ'ଣ, ତା ଉପରେ ବି ରିଭ୍ୟୁ ଦେଇଥିଲି। କେଉଁ ସିନେମା ବେଶୀ କଲେକ୍ସନ୍ କରିବ, କେଉଁ ସିନେମାର ବଜେଟ୍ କେତେ, ତାହା ବି ଜଣାଇଥିଲି। I Hope ଆପଣ ସେ ଭିଡ଼ିଓକୁ ଯାଇକି ନିଶ୍ଚିନ୍ତ ଦେଖିବେ। ତ ଏଇଭଳି କଣ୍ଟେଣ୍ଟ ଦେଖିବା ପାଇଁ ମୋ ଚ୍ୟାନେଲକୁ ସିଓର ସବସ୍କ୍ରାଇବ୍ କରନ୍ତୁ। ନେକ୍ସଟ ଭିଡ଼ିଓରେ ମୁଁ ରଜରେ ଆସୁଥିବା ସିନେମା ଉପରେ ଆଉ ଗୋଟେ ଭିଡ଼ିଓ ଆଣିବାକୁ ଯାଉଛି। ସେ ଯାଏ ମୋତେ ବିଦାୟ ଦିଅନ୍ତୁ, ରହୁଛି, ଜୟ ଜଗନ୍ନାଥ।